ଲୋନଲିନେସ୍, ଏକେଲାପଣ ଆଜିକାଲିକା ଟାଇମ୍ରେ ଗୋଟେ ବହୁତ ବଡ଼ ସମସ୍ୟା। ପିଲାମାନଙ୍କୁ ମୁଁ ଦେଖିଛି, ତାଙ୍କ ଭିତରେ ଏକେଲାପଣ ପୁରା ଭରି ରହିଥିବ। ମୁହଁଟାକୁ ଏମିତି କରିକି ରଖିଥିବେ ଯେମିତି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା କିଏ ନେଇଯାଇଥିବ। କ'ଣ ପାଇଁ ସେମିତି ଜାଣିଛନ୍ତି? କାରଣ ସିଏ ଏକେଲା, ଭିତରୁ ଏକେଲା ଫିଲ୍ କରନ୍ତି। ଫେସବୁକ୍ରେ ହଜାର ହଜାର ଫ୍ରେଣ୍ଡ, ଇନଷ୍ଟାଗ୍ରାମରେ ହଜାର ହଜାର ଫଲୋଅର୍, ସବୁ ସୋସିଆଲ ମିଡ଼ିଆରେ କେତେ କେତେ ସାଙ୍ଗ ଅଛନ୍ତି, ତାପରେ ବି ଏକେଲା ଫିଲ୍ କରନ୍ତି। ଲୋନଲିନେସ୍ ଆଜିକାଲିକା ଟାଇମ୍ରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ୟୁଥ୍ମାନଙ୍କ ପାଇଁ, ସବୁ ଲୋକମାନଙ୍କ ପାଇଁ। ଲୋନଲିନେସ୍ କ'ଣ ପାଇଁ ଆସେ ଜାଣିଛନ୍ତି? ସବୁ ମଣିଷ ଖୁସି ପାଇବା ପାଇଁ ଚେଷ୍ଟା କରନ୍ତି, ଏଇଟା କମନ୍ ଜିନିଷ। କିନ୍ତୁ ଖୁସି ପାଇବା ପାଇଁ ଲୋକମାନେ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି। ସମସ୍ତେ ଚାହାନ୍ତି କିଏ ଗୋଟେ ମୋତେ କେୟାର କରୁ, କିଏ ଗୋଟେ କହୁ ଯେ ଆଜି ତୁ ବହୁତ ସୁନ୍ଦର ଦେଖାଯାଉଛୁ, କିଏ ଗୋଟେ କହୁ ଯେ ତୋ ଭିତରେ ଟ୍ୟାଲେଣ୍ଟ ଅଛି, ତୁ କିଛି କରିପାରିବୁ, କିଏ ମୋତେ ମୋଟିଭେଟ୍ କରୁ। ସବୁବେଳେ ଆମେମାନେ ଅନ୍ୟମାନଙ୍କ ଉପରେ ନିର୍ଭର କରିବା ପ୍ରାକ୍ଟିସ୍ କରି ଆସିଛନ୍ତି। ତ ସେଥିପାଇଁ ଆମକୁ ସବୁବେଳେ ଫିଲ୍ ହେଉଛି କିଏ ଗୋଟେ ଆସନ୍ତା କି ଆମକୁ କୁହନ୍ତା। ତାପରେ ଆଉ ଗୋଟେ ବି ଜିନିଷ, ମୋବାଇଲ ଖୋଲ, ଟିଭି ଖୋଲ, ଯାହା ଖୋଲ, ସେଥିରେ ବି ଦେଖିବ କପୁଲ୍ସ ଯୋଡ଼ି ଯୋଡ଼ି ହେଇ ବୁଲୁଥିବେ। କ୍ୟୁଟ୍ ସିନ୍, କ୍ୟୁଟ୍ ଷ୍ଟୋରି, ଏଗୁଡ଼ା ସବୁ ଦେଖି ଦେଖି, ଲଭ୍ ଷ୍ଟୋରି ଏଗୁଡ଼ା ସବୁ ଦେଖି ଦେଖି ଆମ ମାଇଣ୍ଡରେ ବି ଗୋଟେ ପ୍ୟାଟର୍ନ ବନିଗଲାଣି ଯେ କେହି ଗୋଟେ ଆମ ପଛରେ ରହିବା କଥା, କହିବା କଥା ଯେ ତୁ ଆଜି ବହୁତ ବଢ଼ିଆ ଦେଖାଯାଉଛୁ, କ'ଣ ପାଇଁ ଖାଇନୁ, କ'ଣ ପାଇଁ ଶୋଇନୁ, କ'ଣ ପାଇଁ ଇଆଡ଼ୁ ଗଲୁ, କ'ଣ ପାଇଁ ସିଆଡ଼ୁ ଗଲୁ। ତ ସେମିତି ଯେତେବେଳେ ହେଉନି, ଆମକୁ ଏକଲା ଫିଲ୍ ହେଉଛି। ଆଉ ଗୋଟେ କଥା, ଯେଉଁମାନେ ରିଲେସନ୍ରେ ରୁହନ୍ତି, ପ୍ରେମ ସମ୍ପର୍କରେ, ତାଙ୍କର ଯେତେବେଳେ ବ୍ରେକଅପ୍ ହେଇଯାଏ, ତାଙ୍କୁ ବେଶୀ ଲୋନଲି ଲାଗେ। କ'ଣ ପାଇଁ ନା ତାଙ୍କର ଗୋଟେ ହାବିଟ୍ ହେଇଯାଇଥାଏ, କେହି ନା କେହି ଗୋଟେ କହୁଥିବ ଆଜି ଖାଇଲଣି, ଶୋଇଲଣି, ଏଠିକି ଯାଅନି, ସେଠିକି ଯାଅନି, ଫ୍ଲିପକାର୍ଟରେ ଏବେ ଅଫର୍ ଆସିଛି, ଏଇ ଡ୍ରେସ୍ଟା କିଣ, ବହୁତ ବଢ଼ିଆ ଦେଖାଯିବ। ଏଇଭଳିଆ କଥା ସବୁ କହି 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 ଅଭ୍ୟାସରେ ଗୋଟେ ଯେତେବେଳେ ପଡ଼ିଯାଇଥିବ, ହଠାତ୍ ଯେତେବେଳେ ଜଣେ ବନ୍ଦ କରିଦେବ କି ତୁମ ଲାଇଫ୍ରୁ ପଳେଇବ, ତାପରେ ବହୁତ ଏକଲା ଲାଗେ। ଏଇଟା ତ ଗୋଟେ ଟାଇପ୍ର ଲୋନଲିନେସ୍। ଆଉ କିଛି ପିଲା ସେମିତି ଲୋନଲି ଅଛନ୍ତି, କିଛି ତାଙ୍କର ରିଜନ୍ ନାହିଁ, କେହି ତାଙ୍କ ଲାଇଫ୍ରେ ନାହାନ୍ତି। ସିଏ ତାଙ୍କର ନିଜ କଥାକୁ ସେୟାର କରିବା ପାଇଁ ଯାଆନ୍ତି ସମସ୍ତଙ୍କ ସହ, କିନ୍ତୁ ସେମିତିଆ ଲୋକ ତାଙ୍କ ଲାଇଫ୍ରେ କେହି ନାହାନ୍ତି ଯାହା ସହ ସିଏ ନିଜର ସବୁ କଥା ସେୟାର କରିପାରିବେ। ସେଥିପାଇଁ ତାଙ୍କୁ ବହୁତ ଲୋନଲି ଲାଗେ, ଏକଲା ଲାଗେ। କିନ୍ତୁ ସାଙ୍ଗ, ମୋତେ ଗୋଟେ କଥା କହିଲ, ଏ ଯେଉଁ ଲୋନଲିନେସ୍, ଏକଲାପଣ, ତୁମକୁ ଛୋଟବେଳେ କେବେ ଏକଲା ଲାଗିଛି? ଯେତେବେଳେ ସ୍କୁଲରେ ପଢ଼ୁଥିଲ କି ତା ପୂର୍ବରୁ କେବେ ଡିପ୍ରେସ୍ ହେଇଛ? ଏଇ ବଡ଼ ହେଲା ପରେ କ'ଣ ପାଇଁ ଏକଲା ଲାଗିଲା, ଲୋନଲି ଲାଗିଲା? କାରଣ ଧୀରେ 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 ଆମେ ସବୁ ଡିପେଣ୍ଡେଡ଼ ହେବା ପାଇଁ ଲାଗିଲେ। ଛୋଟବେଳେ ଆମକୁ କିଛି ଫରକ ହିଁ ପଡ଼ୁନଥିଲା, ଆମ ସହିତ କିଏ ମିଶୁ ନ ମିଶୁ, ଆମେ ସିମ୍ପଲି ଖୁସି ରହୁଥିଲେ। ଆଉ ସେଇଟା ଗୋଟେ ଆତ୍ମାର ନେଚର। ଯେତେ ପର୍ଯ୍ୟନ୍ତ ଯାଇ ତୁମେ ତୁମର ଆତ୍ମାର ପାଖାପାଖି ଥିବ, ତୁମକୁ ଲୋନଲି ଲାଗିବନି, ତୁମକୁ ଡିପ୍ରେସ୍ ଲାଗିବନି, ତୁମକୁ ନିରାଶ ଲାଗିବନି, ତୁମେ ସବୁବେଳେ ମସ୍ତ, ବିନ୍ଦାସ ଆଉ ଖୁସି ରହିବ। ଆଉ ଯେତେବେଳେ ତୁମେ ତୁମ ଆତ୍ମାଠୁ ଦୂରେଇ ଯିବ, ଧୀରେ ଧୀରେ ତୁମ ଭିତରେ ଯାବତୀୟ ଅଳିଆ ପଶିବା ପାଇଁ ଲାଗିବ, ମୁଣ୍ଡ ଭିତରେ, ମନ ଭିତରେ। ଯେବେ ସଲ୍ୟୁସନ୍ ଉପରକୁ ଆସିବା, କହିଦେଲି କ'ଣ ଲୋନଲି ଲାଗେ, କେମିତି ଲାଗେ, ଇଏ ସିଏ ବ୍ଲା ବ୍ଲା ବ୍ଲା। ଏବେ ସଲ୍ୟୁସନ୍ ଉପରକୁ ଆସିବା। ଯଦି ଲୋନଲିନେସ୍ ଲାଗୁଛି, ଏକଲାପଣ ଭର୍ତ୍ତି ହେଇଛି ମନ ଭିତରେ, ଭଲ ଲାଗୁନି, ଡିପ୍ରେସ୍ ରହୁଛ, ତାହେଲେ କରିବ କ'ଣ? ସିମ୍ପଲ୍ ଜିନିଷ ସାଙ୍ଗ, ଏକଲା ତୁମକୁ କ'ଣ ପାଇଁ ଲାଗୁଛି? ତୁମେ କାହା ସହ ମିଶି ପାରୁନ, ତୁମର କେହି ସାଙ୍ଗ ନାହାନ୍ତି, ନିସଙ୍ଗତା ଭରି ରହିଛି। ତ ସାଙ୍ଗ କ'ଣ ପାଇଁ ନାହାନ୍ତି? ଆଇଦର ତୁମେ ଲୋକଙ୍କୁ ଜଜ୍ କରୁଥିବ, ଇଏ ଠିକ୍, ଇଏ ଠିକ୍ ନୁହଁ, ଆ ସହ ମିଶିଲେ ଏଇଟା ହେବ, ତା ସହ ମିଶିଲେ ସେଇଆ ହେବ, ଡରୁଥିବ। ନହେଲେ ଇଗୋ ପ୍ରବଳ ଥିବ ଯେ ମୁଁ ବହୁତ ଭଲ, ମୁଁ ଏମାନଙ୍କ ସହ ମିଶିବିନି, ଆରେ ଏମାନଙ୍କର ଅକାତ କେତେ, ମୁଁ ୟାଙ୍କ ସହିତ ମିଶିବି। ଏ ଦୁଇଟା ଭିତରୁ ଗୋଟେ ହେଇଥିବ। ହଁ, ମୁଁ ଏଇଟା କହୁନି ଯେ ତୁମେ ଯାହା ନାହିଁ ତା ସହ ମିଶିଯାଅ। ମୁଁ ସବୁବେଳେ ସମସ୍ତଙ୍କୁ ମନା କରେ ଯେ ଭୁଲ ଲୋକ ସହ ମିଶନି, ଭୁଲ ଲୋକ ସହ ମିଶିଲେ ଅସୁବିଧାରେ ପଡ଼ିବ। ତ ଠିକ୍ ଅଛି, ସମସ୍ତେ ଭୁଲ ଲୋକ ନୁହଁ, କେହି ନା କେହି ଠିକ୍ ଲୋକ ଥିବେ। ତ ତୁମକୁ ଯିଏ ଠିକ୍ ଲାଗୁଛି ତା ସହ ମିଶ, ଇଗୋ କମ୍ କର ଫାଷ୍ଟ। ଇଗୋ ଯଦି ଭର୍ତ୍ତି ହେଇଯିବ ମନ ଭିତରେ ନା, ତୁମେ କାହା ସହ ଖୋଲିକି ମିଶି ପାରିବନି। ସେମିତି ମାନେ ନୁହଁ ଯେ ତୁମ ଏଜ୍ର ଜଣେ ହେଲେ ହିଁ ତୁମେ ତା ସହ ଫ୍ରେଣ୍ଡସିପ୍ କରିପାରିବ କି ସାଙ୍ଗ ହେଇପାରିବ, କି ଗୋଟେ ପୁଅ ମାନେ ତୁମେ ଗୋଟେ ଝିଅ ସହ ଫ୍ରେଣ୍ଡସିପ୍ କରିପାରିବ, ଝିଅ ମାନେ ପୁଅ, ସେମିତି କିଛି ନାହିଁ। କାହା ସହ ବି ଫ୍ରେଣ୍ଡସିପ୍ କରିହୁଏ, କାହା ସହ ବି ନିଜ କଥା ସେୟାର କରିହୁଏ। ମୁଁ ତ ଛୋଟ ଛୋଟ ପିଲାଙ୍କ ସହ ବି ମିଶିଯାଏ, ପଞ୍ଚମ, ଷଷ୍ଠ, ଚତୁର୍ଥରେ ଯେଉଁ ପିଲା ପଢ଼ନ୍ତି ତାଙ୍କ ସହ ବି ମିଶିକି ମୁଁ ସେୟାର କରିଦିଏ ସବୁ କଥା, ଭଲ ଲାଗେ। ସବୁ କଥା ମାନେ କ'ଣ ସବୁ କଥା? ସବୁ କଥା ସେୟାର କଲେ ପୁଣି ତାଙ୍କ ମାଇଣ୍ଡ ପାଇଁ ସେଇଟା ଅସୁବିଧା ହେବ। ତ ମିଶିଯାଏ ମୁଁ ସମସ୍ତଙ୍କ ସହିତ। ତ ସେଥିପାଇଁ ତୁମେ ଯଦି ତୁମକୁ ଏକଲା ଫିଲ୍ ହେଉଛି, ଫାଷ୍ଟ ନିଜ ଇଗୋ କମ୍ କର ଆଉ ସମସ୍ତଙ୍କ ସହ ମିଶ। ଆଉ ତୁମେ ଏଇଟା ଭାବନା ଯେ ଲୋକ ତୁମକୁ ଦେଖୁଛନ୍ତି, ଜଜ୍ କରୁଛନ୍ତି, ତୁମେ କାହା ସହ ମିଶିଲେ କ'ଣ ଭାବିବେ, ଇଏ ସିଏ, ସେମିତି କିଛି ନାହିଁ। ସିମ୍ପଲ୍ ହେଇଯାଅ, ସାଧା ସିଧା ହେଇଯାଅ, ଆଉ ଲୋନଲିନେସ୍ ଲାଗିବନି। ଆଉ ଗୋଟେ କଥା, ଯଦି ବୟସ ହେଇଗଲାଣି, ତୁମକୁ ଲାଗୁଛି ମୋ ଲାଇଫ୍ ଫିଜିକାଲ୍ ନିଡ଼୍ସ କିଛି ଆସୁଛି କି ମୋର ଏଇଟା ଦରକାର, ଆଉ ଗୋଟେ ଶରୀର ତୁମେ ଆବଶ୍ୟକ କଲଣି, ତାହେଲେ ବାହା ହେଇଯାଅ। ଯଦି ଏଜ୍ ହେଇଗଲାଣି, ତୁମେ ଖୋଜୁଛ ମୋ ଲାଇଫ୍ରେ ଗୋଟେ ଝିଅ ଆସୁ, କି ଗୋଟେ ଝିଅ ଖୋଜୁଛି ମୋ ଲାଇଫ୍ରେ ଗୋଟେ ପୁଅ ଆସୁ, ପାର୍ଟନର୍ ଆସୁ, ତାହେଲେ ବାହା ହେଇଯାଅ। ଏବେ ତୁମେ କହିବ କି ଭାଇ, ବାହାଘରଟା କ'ଣ ଆମ ହାତରେ? ସେଇଟା ଘର ଲୋକଙ୍କ ହାତରେ। ତ ଘର ଲୋକ କେତେବେଳେ ମୋ ଭାଇ ବାହାଘର ଖୋଜିବେ? ଯେତେବେଳେ ତୁମେ ଯୋଗ୍ୟ ଥିବ, ତୁମେ କିଛି କରୁଥିବ, ତୁମେ ଗୋଟେ ଝିଅକୁ ଆଣିଲେ ତାକୁ ଚଳେଇ ପାରୁଥିବ, ସେତେବେଳେ ହିଁ ଖୋଜିବେ। ତ ନିଜକୁ ଯୋଗ୍ୟ କର। ଆଉ ସେ ଯୋଗ୍ୟ କରିବାର ପ୍ରୋସେସ୍ ଟିକେ କଷ୍ଟ ଦେବ, ଟିକେ ଟାଇମ୍ ଲାଗିବ। ଆଉ ତୁମେ ଯୋଗ୍ୟ ହେବନି, ଗୋଟେ ଝିଅ ତୁମ ବେକରେ ଛନ୍ଦି ହେଇଯିବ, ତୁମେ ତାକୁ ହଇରାଣ କରିବ, ଏଇଟା କ'ଣ ଠିକ୍ କଥା?
ତ ସେଥିପାଇଁ ଯଦି ଏଜ୍ ହେଇଗଲାଣି, ବାହା ହେଇଯାଅ। ଆଉ ଯଦି ବାହା ହେଇପାରୁନ କାରଣ ତୁମେ ଯୋଗ୍ୟ ନୁହଁ, ତାହେଲେ ଯୋଗ୍ୟ ହେଇଯାଅ, ସିମ୍ପଲ୍ କଥା। ଆଉ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କର। ଆଖପାଖରେ ନିଶ୍ଚୟ କିଏ ସାଙ୍ଗ ଥିବେ, ତାଙ୍କ ସହ ମିଶ। ସପ୍ତାହକୁ କି ମାସକୁ ଥରେ ଫିଷ୍ଟ କର, ଇଆଡ଼େ ସିଆଡ଼େ ବୁଲିବା ପାଇଁ ଯାଅ, ଲୋନଲି ଟୋଟାଲ୍ ଲାଗିବନି। ଆଉ ଗୋଟେ କଥା, ଏଗୁଡ଼ା ସବୁ ସଲ୍ୟୁସନ୍ କହିଲି ମ୍ୟାଟେରିଆଲିଷ୍ଟିକ୍ ୱେରେ, କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ ହେଲା ସ୍ପିରିଚୁଆଲ୍ ସଲ୍ୟୁସନ୍। କାରଣ ଦୁନିଆରେ, ସତ କହିବି ସାଙ୍ଗ, ତୁମେ ନିଜେ ବି, ଏଇଟା ପ୍ରାକ୍ଟିକାଲ କଥା, ଜୀବନରେ ତୁମ ସହ କେହି ବି ଲାଷ୍ଟ ଯାଏ ରହିବେନି, ଏଇଟା ମନେ ରଖିବ। କାରଣ ସମସ୍ତେ ଆଜି ନହେଲେ କାଲି ମରିଯିବେ। ତୁମ ଘର ଲୋକ, ତୁମ ବାପା ମା, ଯିଏ ବି ତୁମ ସାଙ୍ଗମାନେ, ଆଜି ନହେଲେ କାଲି କିଏ କେତେବେଳେ ଯିବ କିଛି ଠିକ୍ ନାହିଁ। ତ ଯଦି ଆମକୁ ପରମାନେଣ୍ଟଲି ଲୋନଲିନେସ୍କୁ କାଟିବାର ଅଛି, ନଷ୍ଟ କରିଦେବାର ଅଛି, ତାହେଲେ ଆମକୁ ଲାଇଫକୁ ବୁଝିବା ପାଇଁ ପଡ଼ିବ। ସେଇଥିପାଇଁ ତ ଧର୍ମ ତିଆରି ହେଇଛି। ଧର୍ମ ଆମକୁ ସବୁକିଛି ଜିନିଷ ବୁଝାଏ। ତ ସେଥିପାଇଁ ତୁମେ ଯେଉଁ ଧର୍ମରେ ବି ଅଛ, ସେ ଧର୍ମକୁ ରିଅଲରେ ବୁଝିବା ପାଇଁ ଚେଷ୍ଟା କର, ନା କି ଯେଉଁ ପାଖଣ୍ଡି ବାବା ଯେମିତି ଧର୍ମକୁ ପ୍ରେଜେଣ୍ଟ କରୁଛନ୍ତି ସେମିତି। ଧର୍ମ ଭିତରେ ଥିବା ଲଜିକକୁ, କେମିତି ଧର୍ମ କାମ କରେ, ଧର୍ମରେ କ'ଣ କ'ଣ ସାଇକୋଲୋଜି ଅଛି, ଏଗୁଡ଼ା ବୁଝିବା ପାଇଁ ଚେଷ୍ଟା କର। ଯେତେବେଳେ ତୁମେ ବୁଝିବ, ତୁମେ ଜାଣିପାରିବ ଯେ ଏ ଦୁନିଆରେ କିଛି ବି ଜିନିଷ ପରମାନେଣ୍ଟ ନୁହଁ। ସମସ୍ତେ କିଛି ସମୟ ପାଇଁ ଆସନ୍ତି, ସମୟ ହେଲା ପରେ ଯାଆନ୍ତି। ତ ଯଦି ଆମେ ଅଳ୍ପ ଦିନ ପାଇଁ ଆସିଛେ, କ'ଣ ପାଇଁ ଟେନସନ୍ରେ ରହିବା? ମିଳିମିଶି ରହିବା ନା, ବିନ୍ଦାସରେ ରହିବା ନା। ତ ସମସ୍ତଙ୍କ ସହ ତାପରେ ତୁମେ ମିଶିପାରିବ ଆଉ ତୁମେ ଜଜ୍ କରିବା ବନ୍ଦ କରିଦେବ। ଆଉ ଯେତେବେଳେ ତୁମେ ଜଜ୍ କରିବା ବନ୍ଦ କରିଦେବ ଲୋକଙ୍କୁ, ତୁମ ଭିତରେ ଗର୍ବ ଅହଙ୍କାର କିଛି ରହିବନି। ତୁମ ଭିତରେ ଆଉ ଏ ଅସ୍ତିତ୍ୱ ଭିତରେ କିଛି ଫରକ ରହିବନି। ସବୁଆଡ଼େ ତୁମେ ହିଁ ତୁମେ ହେଇଯିବ। କଥାଟା ଯଦି ବୁଝିପାରୁନ, ସେତେବେଳେ ବୁଝିପାରିବ ଯେତେବେଳେ ତୁମ ଭିତରେ ଟିକେ ସ୍ପିରିଚୁଆଲିଟି ଆସିବ। ବୁଝ ନା ନାଇଁ ମୋ ଭାଇ? ତାପରେ ଆଉ ଗୋଟେ କଥା, ବେଶୀ ଫାଙ୍କା ବସନି। ଲୋନଲିନେସ୍ ସେମାନଙ୍କ ଭିତରେ ବହୁତ ଭର୍ତ୍ତି ହେଇକି ଥାଏ ଯେଉଁମାନଙ୍କର କିଛି କାମ ନଥାଏ, ପୁରା ଟାଇମ୍ ହିଁ ଟାଇମ୍ ପଡ଼ିଛି ଦିନ ସାରା, ତାଙ୍କୁ ପୁରା ଫାଙ୍କା ରୁହନ୍ତି। ତ ମୋ ଭାଇ, ବେଶୀ ଫାଙ୍କା ରୁହନି, କାମ କର। ନିଜର କିଛି ନା କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଏବେ ଯଦି ତୁମେ ଷ୍ଟୁଡେଣ୍ଟ ଅଛ, ତୁମ ପାଠ ପଢ଼ିବା କର୍ତ୍ତବ୍ୟ। ଯଦି ତୁମେ ପାଠ ପଢ଼ିବା ସାରି ସାରିଲଣି, ତୁମର ପଇସା ରୋଜଗାର କରିବା କର୍ତ୍ତବ୍ୟ। ନିଜ ପାଇଁ କିଛି କର୍ତ୍ତବ୍ୟ ଅଛି, ପରିବାର ପାଇଁ କିଛି ଅଛି, ସମାଜ ପାଇଁ କିଛି ଅଛି। ତ ନିଜ କର୍ତ୍ତବ୍ୟ ଠିକ୍ରେ କର। 8 ଘଣ୍ଟା 10 ଘଣ୍ଟା ଡ୍ୟୁଟି କଲ, ଡ୍ୟୁଟିରୁ ଆସିଲ, ସାଙ୍ଗମାନଙ୍କ ସହ ଟିକେ ମିଶିଲ, ମୋବାଇଲ ଟିକେ କେଞ୍ଚିଲ, ଖେଳା ଖେଳି ଟିକେ କଲ, ତାସ ହଉ, ଲୁଡ଼ୁ ହଉ, ଚେସ୍ ହଉ, ଯାହା ବି ଖେଳା ଖେଳି ଟିକେ କଲ। 4ଟା ବେଳେ ଟିକେ ବୁଲିବା ପାଇଁ ଗଲ, ଯେତେବେଳେ ଟାଇମ୍ ମିଳୁଛି କିଛି ଫିଜିକାଲ୍ ଏକ୍ସରସାଇଜ୍ କଲ। ଏମିତି କଲେ ଲାଇଫ୍ଟା ପୁରା ବିନ୍ଦାସରେ କଟିଯିବ, ହେଲା। ଆଉ ବହୁତ ବଡ଼ ବଡ଼ କାମ କରିବି ବୋଲି ମନ ଭିତରେ ସ୍ୱପ୍ନ ରଖିକି ଯଦି ନ କରିପାରିଲ, କଷ୍ଟ ପାଇବ, ଏଇଭଳିଆ ଭାବନା ସବୁ ମନରେ ରଖନା। ଯାହା ହେଉଛି ଠିକ୍ ହେଉଛି, ଯାହା ହେବ ଠିକ୍ ହେବ। ନିଜ କାମ ଠିକ୍ରେ କର। ଟାଇମ୍ ମିଳିଲେ ସମସ୍ତଙ୍କ ସହ ମିଶ, ହସ, ଖେଳ, ବୁଲ, ହେଲା। ଯଦି ଏଜ୍ ହେଇଗଲାଣି, ବାହା ହେଇଯାଅ। ଏମିତି ହେଲେ ଲୋନଲିନେସ୍ ହେବନି। ଆଉ ପରମାନେଣ୍ଟ ସଲ୍ୟୁସନ୍ ହେଲା ନିଜ ଆତ୍ମାର ନିକଟତର ହୁଅ। ନିଜ ଆତ୍ମାର ନିକଟତର ହେବା ପାଇଁ ତୁମକୁ ମେଡ଼ିଟେସନ୍ କରିବା ପାଇଁ ପଡ଼ିବ, ଫାର୍ଷ୍ଟ ଜିନିଷ। ଯଦି ତୁମେ ମେଡ଼ିଟେସନ୍ କରିବା ପାଇଁ ତୁମର ଇଣ୍ଟରେଷ୍ଟ ନାହିଁ, ତୁମର ଆଖପାଖରେ ସବୁ ଜିନିଷକୁ ଅବଜର୍ଭ କରିବା ପାଇଁ ପଡ଼ିବ। ବାହାର ଜିନିଷକୁ ଯେତେବେଳେ ତୁମେ ଅବଜର୍ଭ କରିସାରିବ, ତାପରେ ନିଜ ମାଇଣ୍ଡକୁ ତୁମକୁ ଅବଜର୍ଭ କରିବା ପାଇଁ ପଡ଼ିବ। ଯେତେବେଳେ ତୁମ ମାଇଣ୍ଡକୁ ଅବଜର୍ଭ କରିପାରିବ, ଜାଣି ନେବ ଯେ ମୋ ମାଇଣ୍ଡରେ ଯାହା ବି ଆସୁଛି ଖାଲି ଭାବନା, ସେଇଟା ମୁଁ ନୁହେଁ, ମୋ ରିଅଲ୍ ଅସ୍ତିତ୍ୱ ସହ ମୋ ଭାବନାର କିଛି ବି ସମ୍ପର୍କ ନାହିଁ। ତାପରେ ଧୀରେ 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 ତୁମେ ତୁମର ଆତ୍ମାର ନିକଟତର ହେବ। ଆଉ ଥରେ ଯେତେବେଳେ ତୁମେ ତୁମର ଆତ୍ମାର ନିକଟତର ହେଇଯିବ, ଆତ୍ମା ପାଇଯିବ, ସେତେବେଳେ ତୁମେ ବିନ୍ଦାସ ହେଇକି ସବୁବେଳେ ହସିବ ଆଉ ଖେଳିବ ଆଉ ବିନ୍ଦାସ ରହିବ ସବୁବେଳେ, ଯେମିତି ଛୋଟ ଛୁଆ ରହନ୍ତି। ହେଲା ସାଙ୍ଗ, ଏତିକି ତ ସଲ୍ୟୁସନ୍ ତୁମ ଭାଇ ଜାଣିଛି, ମୁଁ ତ ଆଉ କିଛି ଜାଣିନି। ମୋତେ ଯାହା ଲାଗିଲା ମୁଁ କହିଲି ସାଙ୍ଗ। ଯଦି କେଉଁଠି ଭୁଲ ହେଇଥିବ, ମୋତେ ମୋ ଭାଇ କ୍ଷମା କରିଦେବ। ଆଉ ଯଦି ତୁମର କିଛି ସଲ୍ୟୁସନ୍ ଥିବ କି ଭାଇ ଲୋନଲିନେସ୍କୁ କାଟିବା ପାଇଁ ଆଉ କିଛି କରିବ, ତାହେଲେ କମେଣ୍ଟ ବକ୍ସରେ ଲେଖିବ। ଆଉ ଭିଡ଼ିଓ ଠିକ୍ ଲାଗୁଛି କି ଭୁଲ ଲାଗୁଛି, ମୋ ଭାଇ ଟିକେ କମେଣ୍ଟରେ ଲେଖ, ମୁଁ ଜାଣିପାରୁନି, ହେଲା। ଆଉ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିଦେବ, ଖରାପ ଲାଗୁଛି ବି ଡିସଲାଇକ୍ କରିବ, ଅନେଷ୍ଟ ଓପିନିଅନ୍, ହେଲା। ଆଉ ସାଙ୍ଗ, ଯଦି ଭିଡ଼ିଓଟା ଠିକ୍ ଲାଗିଲା ତାହେଲେ ଟିକେ ସେୟାର ବି କରିଦେବ। ଆଉ ନୂଆ ଦେଖୁଛ ଯଦି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦେବେ, ଅଲ୍ ଦବାଇ ଦେବ, କାରଣ ଏଇ ଚ୍ୟାନେଲରେ ତୁମେ ସବୁବେଳେ ପ୍ରାକ୍ଟିକାଲ ଭିଡ଼ିଓ ପାଇବ, practical technique, practical tricks, hacks ପାଇବ, ଯେଉଁଟା ତୁମ ରିଅଲ୍ ଲାଇଫ୍ରେ ତୁମ କାମରେ ଆସିବ, ଯେଉଁ ତୁମକୁ ଶାନ୍ତି ଦେବ। ହେଲା ସାଙ୍ଗ, ରହିଲି, ଜୟ ଜଗନ୍ନାଥ।